1955 ମସିହାରୁ 2019 ମସିହା, ଏହାରି ଭିତରେ ବିତିଯାଇଛି 64 ବର୍ଷ। କିନ୍ତୁ ବ୍ରହ୍ମପୁରର ପିଢ଼ା ହୋଟେଲ ଆଜି ବି ନିଜ ଲୋକପ୍ରିୟତା ବଜାୟ ରଖିଛି। ପିଢ଼ା ଉପରେ ବସି ପତ୍ରରେ ଭାତ, ଚାରୁ ଆଉ ଗରମାଗରମ ମଟନ ଖାଇବାର ମଜା ନେବା ପାଇଁ ଏବେ ବି ଗ୍ରାହକଙ୍କ ଭିଡ଼ ଜମୁଛି ବ୍ରହ୍ମପୁରର ଏହି ହୋଟେଲରେ। ଭାତ ସାଙ୍ଗକୁ ଚାରୁ ଆଉ ତା ସାଙ୍ଗରେ ଗରମାଗରମ ମଟନ। ପିଢ଼ା ଉପରେ ବସି ଖଲି ପତ୍ରରେ ସୁସ୍ୱାଦୁ ମଟନର ସ୍ୱାଦ। ରେଶମ ସହରରେ 64 ବର୍ଷର ବ୍ୟବସାୟ। ବ୍ରହ୍ମପୁରର ବେଶ ପରିଚିତ ପିଢ଼ା ହୋଟେଲ ଏବେ ବି ରହିଛି ବେଶ ଲୋକପ୍ରିୟତା। ଆଜି ବି ଏହି ହୋଟେଲରେ ବ୍ରହ୍ମପୁରବାସୀଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରର ଲୋକଙ୍କ ଭିଡ଼ ଜମେ। ପିଢ଼ା ଉପରେ ବସି ମାଂସ, ଭାତ ଓ ଚାରୁ ଖାଇବାର ମଜା ଉଠାନ୍ତି ଲୋକେ। ବ୍ରହ୍ମପୁର ସହରର ସିଟି ହାଇସ୍କୁଲ ରାସ୍ତାରେ ରହିଛି ଏହି ପିଢ଼ା ହୋଟେଲ।
ବାପା କରିଥିଲେ, ବାପାଙ୍କ ପରେ ବଡ଼ ଭାଇ ବୁଝୁଥିଲେ, ତାପରେ ମୁଁ ଏବେ ବୁଝୁଛି। ଆଉ ପୁରା ପରମ୍ପରା ହେଲେ ସେତେବେଳୁ ସେ ତ ଏକା ଥିଲେ ବାପା, ସେ ୱାର୍କର ରଖିବାର ସମ୍ଭବ, ୱାର୍କର ଅଳ୍ପ ଥିଲେ। ସେଥି ଟାଇମ୍ରେ ସେମାନେ ଦେଖିଲେ କେତେଦିନ, ତାପରେ ପିଢ଼ା ସିଷ୍ଟମ କଲେ, ୱାର୍କର କମ୍ ପଡ଼ିବ, ସୁବିଧା ବୋଲି ପିଢ଼ା ସିଷ୍ଟମ କଲେ। ସେ ପରମ୍ପରା ଚାଲିଛି ସେମିତି। ଲୋକମାନେ ଭଲ ପାଉଛନ୍ତି, ସଫାସୁତୁରା ରଖିବାକୁ ପଡ଼ୁଛି, ଲୋକ ଆଗ୍ରହ ଅଛି, ସେ ସିଷ୍ଟମ ସେମିତି ଚାଲିଛି ପିଢ଼ା ସିଷ୍ଟମ।
ପ୍ରଥମେ ଏହି ହୋଟେଲରେ 5ରୁ 10 ଟଙ୍କା ଦେଇ ଗ୍ରାହକ ଭାତ ସାଙ୍ଗକୁ ମଟନ ଓ ଚାରୁ ଖାଇବାର ମଜା ନେଉଥିଲେ। ମାତ୍ର ସମୟକ୍ରମେ ସବୁ ସାମଗ୍ରୀର ଦରଦାମ ବୃଦ୍ଧି ଯୋଗୁଁ ଏବେ ପାଖାପାଖି 110 ଟଙ୍କାରେ ବିକ୍ରି ହେଉଛି ଗୋଟିଏ ଥାଳି। 1955 ମସିହାରେ ଅର୍ଜୁନ ସାହୁ ଆରମ୍ଭ କରିଥିଲେ ଏହି ପିଢ଼ା ହୋଟେଲ। ଆଉ ଆଜି ଅର୍ଥାତ୍ ଦୀର୍ଘ 64 ବର୍ଷ ପରେ ବି ଏହି ପିଢ଼ା ହୋଟେଲରେ ଭାତ ସହ ମଟନ ଖାଇବାକୁ ଗ୍ରାହକଙ୍କ ଭିଡ଼ ଜମେ।
ମୁଁ ତ ଏଠି ବହୁତ ଥର ଖାଇଛି, ବହୁତ ଥର ଆସିଛି। ଆଉ ଆସିଲା ବେଳେ ଏଠି ଆମର ୟାର ଯୋଉଟାକି ନିଆରା ଟେଷ୍ଟ, ପ୍ଲସ୍ ମଟନର ଯୋଉ ଅନ୍ୟ କୌଣସି ରେଷ୍ଟୁରାଣ୍ଟରେ ଆମେ ଏମିତିକା ଟେଷ୍ଟ ପାଉନୁ। ପ୍ଲସ୍ ରେଟ୍ ବି ବହୁତ କମ୍ ଅନ୍ୟ ରେଷ୍ଟୁରାଣ୍ଟ ତୁଳନାରେ। ପ୍ଲସ୍ ଏଠି ମଟନ ଯୋଉଟାକି କଲିଜା କଷା ମିଳୁଛି, ତା ବି ବହୁତ ଟେଷ୍ଟ, ମାନେ ଅଲଗା ଜାଗାରେ ଆମେ ସେୟା ପାଇପାରୁନୁ। ପ୍ଲସ୍ ଏଇଟା କ'ଣ ହେଉଛି, ଆମର ଗୋଟେ ଯୋଉଟାକି ପିଲାଦିନର କଥା, ପିଲାଦିନର ସ୍ମୃତି ଏଠି ମନେ ପଡ଼ିଯାଏ। ଆମେ ପିଢ଼ାରେ ବସିକି ଆମେ ଏଠି ଖାଉଛୁ। ତା ସାଙ୍ଗରେ ଆମର ଏଠି ବ୍ରହ୍ମପୁର ଇଏ ଗୋଟେ ଆଉ ଗୋଟେ ରହିଲା, ଯୋଉଟାକି ଆମ ଗଞ୍ଜାମ ପାଇଁ ଇଏ ଗୋଟେ ଯୋଉଟାକି ଆମ ପାଇଁ ଗୋଟେ ଗର୍ବିତ, ହଁ, ପରମ୍ପରାଟା ରହିଛି।
पीड़ा होटल है, वो कलकत्ता में ही नेट में इसके बारे में सुने थे तो अच्छा लगा, तो खाना खा के यहाँ पर ही आए थे फैमिली के साथ। खाना तो अच्छा ही था। इसके बारे में तो पता चला तो मेरा इंटरनेट में यूट्यूब में वीडियो देखे थे, उसमें देखा था इस होटल के बारे में।
ହଁ, ଆଜିକା ଡେଟ୍ରେ ମୋର ମନେ ପଡ଼ୁଛି ଆଜିକି 25 20 ବର୍ଷ ତଳେ, 22 ବର୍ଷ ତଳେ ଯେତେବେଳେ ଆମେ ପିଢ଼ାରେ ବସିକି ଖାଉ, କିନ୍ତୁ ସେ ଟାଇମ୍ ଆଉ ନାହିଁ, ଏବେ ଚେଞ୍ଜ ହେଇଯାଇଛି। ଏବେ ସମସ୍ତ ଘରେ ଡାଇନିଂ ସେଟ୍ ହେଇଗଲାଣି, ଡାଇନିଂ ଉପରେ ବସିକି ଖାଉଛନ୍ତି। କିନ୍ତୁ ପିଢ଼ା ଟାଇମ୍ ଥିଲା, କିନ୍ତୁ ଏଇଠି ବହୁତ ବର୍ଷ ପରେ ଦେଖିଲି ଯେ ଏଇଠି ବି ପିଢ଼ାରେ ବସିକି ଖାଉଛନ୍ତି, ସେଟା ଗୋଟେ ନିଆରା। ଆଉ ବାକି ତୁଳନା ଟେଷ୍ଟ ଭଲ ଅଛି, ରେଷ୍ଟୁରାଣ୍ଟ ତୁଳନାରେ ବି ରେଷ୍ଟୁରାଣ୍ଟ ଟେଷ୍ଟ, ବଟ୍ ରେଷ୍ଟୁରାଣ୍ଟରୁ କମ୍ ବହୁତ ପ୍ରାଇସ୍ ଅଛି, ଭଲ ଅଛି।
ସମୟ ବଦଳିଛି, ବହୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲିଛି, ସମସ୍ତଙ୍କ ଖାଦ୍ୟ ପରସିବା ଶୈଳୀ ବି ବଦଳିଛି, କିନ୍ତୁ ବଦଳିନି ପିଢ଼ା ହୋଟେଲର ପରମ୍ପରା। ଆଜି ବି ଲୋକେ ପିଢ଼ା ଉପରେ ବସି ପତ୍ରରେ ଖାଆନ୍ତି ଭାତ, ମଟନ ଆଉ ଚାରୁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।